ସାବିତ୍ରୀରେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରେ ସ୍ତ୍ରୀ। ମଥାରେ ସିନ୍ଦୁର ପିନ୍ଧି ସ୍ୱାମୀଙ୍କ ଶୁଭ ମନାସି ବ୍ରତ ରଖେ। ଆଜି ସାବିତ୍ରୀରେ ସବୁ ନାରୀ ଜୀବନର ଏହି ପବିତ୍ର ବ୍ରତ ରଖିଛନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲା କାଲିମେଳାରେ ଦେଖିବାକୁ ମିଳିଛି ଏହାର ବିପରୀତ ଚିତ୍ର। ସାବିତ୍ରୀରେ କରିଛନ୍ତି ସ୍ୱାମୀଙ୍କ ପିଣ୍ଡଦାନ।
ନଈ କୂଳରେ ତିଳ ତର୍ପଣ, ବାପାଙ୍କ ପିଣ୍ଡଦାନ କରୁଛି କୁନି ପୁଅ। ଆଉ ଟିକିଏ ଦୂରରେ ବସି ଆଖିରୁ ଲୁହ ଝରାଉଛନ୍ତି ହତଭାଗିନୀ ମା। ପବିତ୍ର ସାବିତ୍ରୀ ବ୍ରତରେ ଏମିତି ଦୁର୍ଭାଗ୍ୟର ସାମ୍ନା କରିଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 72 ଗାଁର ଜ୍ୟୋତି ଦୁବେ। 7 ମାସ ତଳେ ଦାଦନ ଖଟିବାକୁ ବିହାର ଯାଇଥିଲେ ସ୍ୱାମୀ ରମାଶଙ୍କର ଦୁବେ। ଅଧିକ ଅର୍ଥର ଲୋଭ ଦେଖାଇ ରମାଶଙ୍କରକୁ ନେଇଯାଇଥିଲେ ସେଇ ଗାଁର କାହ୍ନାଇ ହୀରା। କାହ୍ନାଇ ଫେରିଆସିଲେ, କିନ୍ତୁ ଫେରିଲେନି ରମାଶଙ୍କର। ସ୍ୱାମୀଙ୍କ ନିଖୋଜ ନେଇ ଆଶଙ୍କା ଭିତରେ ଥିବା ଜ୍ୟୋତିଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ଖବର ଆସିଲା ରମାଶଙ୍କରଙ୍କ ମୃତ୍ୟୁ ହୋଇଯାଇଛି।
ମୁଁ ଚାହୁଁଛି ତାର ଦଣ୍ଡ ମିଳିଯାଏ, ତାର ସାଜା ହେଉ। ମୁଁ ସତରେ ଚାହୁଁଛି। ମୁଁ କେମିତି ବଞ୍ଚିବି? ମୋ ଛୋଟ ଛୋଟ ଛୁଆ ନେଇକି। ସେ ବହୁତ ଭଲ ଥିଲା, ତାକୁ ବୁଲାଇ ବାଲାଇକି ନେଇଗଲା।
ମୃତ୍ୟୁ ଦେବତାଙ୍କ ପାଖରୁ ସ୍ୱାମୀକୁ ଛଡ଼ାଇ ଆଣିପାରିଲେନି ଜ୍ୟୋତି, ବରଂ ସାବିତ୍ରୀରେ ମଥାରୁ ପୋଛିଦେଲେ ସିନ୍ଦୁର। ଜ୍ୟୋତି ଅଭିଯୋଗ କରିଛନ୍ତି, ସପ୍ତାହ ତଳେ ସେ ସ୍ୱାମୀଙ୍କ ସହ କଥା ହୋଇଥିଲେ। ବିହାରରେ ରାଜା ସିଂ ନାମକ ଜଣେ ଲୋକ ତାଙ୍କୁ ବନ୍ଦୀ କରି ନିର୍ଯାତନା ଦେଉଥିବା ସ୍ୱାମୀ କହିଥିଲେ। ସ୍ୱାମୀ ରମାଶଙ୍କରଙ୍କୁ ଦଲାଲ କାହ୍ନାଇ 10 ଲକ୍ଷ ଟଙ୍କାରେ ବନ୍ଧକ ରଖିଥିଲେ ବୋଲି ଜ୍ୟୋତି କାଲିମେଳା ଥାନାରେ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ପାଇବା ପରେ ତଦନ୍ତ ଚଳାଇଛି ପୋଲିସ।
ମୁଁ କାହ୍ନାଇ ମୋତେ ନେଇକି ସେଠି 10 ଲକ୍ଷ ଟଙ୍କାରେ ବନ୍ଧକ ରଖିଥିଲେ। ସେମାନେ ମୋତେ ମାରପିଟ କଲେ। ସେ ତ ଭଲ ଲୋକ ଥିଲେ, ତାକୁ ଡାକିକି ନେଇଗଲେ। ବଞ୍ଚିଥିଲେ କିଛି କଥା ନାହିଁ, ସେ ତ ଜୀବନରେ ମାରିଦେଲେ। ମୁଁ ଚାହୁଁଛି ଯେ ଦୋଷୀକୁ ଉପଯୁକ୍ତ ଶିକ୍ଷା ମିଳିବ।
ରମାଶଙ୍କର ଦୁବେର ଗୋଟେ ଝିଅ ଗୋଟେ ପୁଅ। ଆଜି ଦଶ ଚାଲୁଛି, ଦଶ କାମ ଚାଲୁଛି। ସେ କାମ ଯାଇଥିଲା, କାମକୁ ଯାଇକି ମରିଗଲା। କେମିତି ମରିଲା, କ'ଣ ହେଲା, ଆମେ କିଛି ଜଣା ନାହିଁ। ମୁଁ ଚାହୁଁଛି ଯେମିତି ଯେଉଁ ନେଇଗଲା ତାର ଦଣ୍ଡ ମିଳୁ।
ପ୍ରଶ୍ନ ଉଠୁଛି, ଦାଦନ ଖଟିବାକୁ ଯାଇଥିବା ରମାଶଙ୍କରଙ୍କର ମୃତ୍ୟୁ ହେଲା କେମିତି? କାହିଁକି ରମାଶଙ୍କରଙ୍କୁ ଛାଡ଼ି ଚାଲି ଆସିଲେ କାହ୍ନାଇ? ଆଉ ରମାଶଙ୍କରଙ୍କ ସନ୍ଦେହଜନକ ମୃତ୍ୟୁ ପଛରେ କ'ଣ ହୋଇପାରେ କାରଣ? ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।